ଆମ ବୁଢ଼ା ବୁଢ଼ୀ କ'ଣ ଗୋଟେ ଭୋଗେଇ ଧରିକିରି କୁଆଡ଼େ ଚାଲିଲେଣି। ଦେଖିଲେ, ଭୋଗେଇ ଶବ୍ଦଟା ଆପଣମାନେ କିଏ କିଏ ଜାଣିଛନ୍ତି ଆଉ କିଏ ଜାଣିପାରୁନାହାନ୍ତି ମୋତେ କହିବେ। ଦେଖନ୍ତୁ, ସେ ଗଛରେ କ'ଣ ଫଳିଥିଲା ଦେଖିଲେ ଟି? ସେ ଗଛଟିକୁ କେହି ଲଗେଇ ନାହାନ୍ତି, ସେଇଟା ଗୋଟେ ଅମୁହାଁ ଗଛ। କୁହନ୍ତି ଅମୁହାଁ ଗଛରେ ବେଶୀ ଫଳ ଫଳେ। ଆଉ ସେ ଅମୁହାଁ ଗଛ ବିଷୟରେ ବି ଗୋଟେ ଗପ ଅଛି, ଆପଣମାନେ କିଏ ଜାଣିଛନ୍ତି କି ନାହିଁ ଆଉ ଦିନେ କହିବି, କାହିଁକିନା ଆଜି ତ ଏଇ ପିଲାଙ୍କର କାମ ସବୁ ଦେଖାଇବା ପାଇଁ ମୁଁ ଲଗେଇଛି ଭିଡ଼ିଓଟି। ତାଳପତ୍ର ଭୋଗେଇଟିକୁ ଧରି ବୁଢ଼ାବୁଢ଼ୀ ଆଇଲେ, ତାଙ୍କୁ ମୁଁ ହିଁ ଡାକିକି ଆଣିଲି। ମୁଁ କହିଲି, ଆରେ ଆମ ବାଡ଼ିରେ କ'ଣ ନୂଆ ଫଳ ଫଳିଛି, ଚାଲ କହିବ। ଶିବ କହିପାରିଲାନି କି ଇଏ କହିପାରିଲେନି କି କେହି କହିପାରିଲେନି। ଆମ ଘରେ ପ୍ରାୟତଃ ଯାହା ନୂଆ ଫଳ ଫଳେ ଆଉ ଯାହା ନୂଆ ଫୁଲ ଫୁଟେ, ମୁଁ ହିଁ ପ୍ରଥମ ଦେଖେ, କାହିଁକିନା ମୁଁ ତ ଗଛପତ୍ରଙ୍କ ସାଙ୍ଗେ ନଡ଼ବଡ଼ ହେଉଥାଏ। ଆଉ ଏଇଠି ଗଣ୍ଡିଏ ଶାଗ ବୁଣି ଦେଇଥିଲି। ବହୁତ ଥର ଶାଗ ବୁଣିକି ଭଲ ହେଉନଥିଲା। ଏଥର ବଡ଼ ପୁଅ କେଉଁଠୁ ଏ ମଞ୍ଜି ଗଣ୍ଡିକ ଆଣି ଦେଇଥିଲା କେଜାଣି, ଭଲ ଶାଗ ଟିକେ ହେଇଥିଲା। ମୁଁ କହିଲି, ଚାଲ ଆଜି ବାଡ଼ିରୁ ସବୁ ତୋଳାତୋଳି କରିକି ଆଣିବା, କାହିଁକିନା ଆଜି ଆମର ପଖାଳ ଖାଇବାର ଥିଲା। ସେ କଲରା ଗଛରେ ଚାରୋଟି କଲରା ପ୍ରଥମ ହେଇକି ଫଳିଥିଲା। ସେ ଗଛ ମୁଁ ଲଗେଇନି, ମନକୁ ଉଠି ଫଳିଛି। ତେଣୁ ସେ ଗଛକୁ ଗୋଟିଏ ମୁଣ୍ଡିଆ ମାରିଲି। ସେ ଗପଟା ବି କହିଦେଉଛି। ବାପା କହନ୍ତି, ଯିଏ ଯାହାଠୁ ଟଙ୍କା ନେଇକି ଶୁଝି ପାରିନଥାଏ କିନ୍ତୁ ଶୁଝିବାର ଇଚ୍ଛା ଥାଏ, ସେ ମରିଗଲା ପରେ ତାଙ୍କ ବାଡ଼ିରେ ଗୋଟେ ଗଛ ହେଇକି ସେ ଋଣକୁ ପରିଶୋଧ କରିଦିଅନ୍ତି। ସେଇଥିପାଇଁ ମୁଁ ଗଛକୁ ମୁଣ୍ଡିଆ ମାରିଲି। ମୁଁ ଯଦି ସେଭଳି କିଛି ଅଛି, ତାହେଲେ ଏତିକିରେ ହିଁ ମୁଁ ମୋର ଋଣ ମୋର ପରିଶୋଧ ହେଇଗଲା, ଆପଣ ଯାଆନ୍ତୁ। ଏମିତି କହିବା ପାଇଁ ବାପା ବି ମୋତେ ଶିଖେଇଥିଲେ। ତେଣୁ ମୁଁ କହିକି ଆସିଲି, ଯଦି ସେ ସେମିତିକା ଗଛ ହେଇଥିବେ ତାହେଲେ ସେ ଗଛ ଆଉ ରହିବନି, ଆଉ ଯଦି ଏମିତି ମନାବନା ଗଛଟିଏ ଉଠି ଫଳ ଫଳିଥିବ, ତାହେଲେ ସେ ପୁଣି ଫଳ ଫଳିବ। ମୁଁ ବି ଠାକୁରଙ୍କ ପାଖେ ପ୍ରାର୍ଥନା କରୁଥିଲି, ପ୍ରଭୁ କେହି ମୋର ଋଣ ଶୁଝିବା ଦରକାର ନାହିଁ, ଏ ସୁନ୍ଦର କଲରା ଗଛଟି ଥାଉ ଆଉ ଆମେ ଏଠୁ କଲରା ତୋଳିକି ନେବା। ଏତିକି ବେଳକୁ ପିଲାମାନେ ସବୁ ଆସିଗଲେ। ଆସିଯିବା ବେଳକୁ ମୁଁ ଦେଖିଲି ଗୋଟିଏ ଛୋଟ ସାପ କାତି ଛଡ଼େଇଛି। ଆପଣମାନଙ୍କୁ ଆଗରୁ ଥରେ ଗୋଟେ ବହୁତ ବଡ଼ ସାପ କାତି ଛଡ଼େଇବା ଦେଖେଇଥିଲି। ପିଲାଙ୍କୁ ଡାକି ସବୁ ସେ ସାପ କାତି ଦେଖେଇଲି। ଏବେ ପୁରା ଛୁଟି ହେଇଛି, ଯାହା ନଡ଼ବଡ଼ ହେଉଛନ୍ତି ଚାରିଆ ଯାକ କହନି। ସବୁଦିନେ ମୁଁ ବଡ଼ି ଭୋରୁ ଠାକୁରଙ୍କ ପୂଜା ଫୁଲ ତୋଳେ, ଆଉ ଯେଉଁ ଫୁଲ ଅଧିକ ଥାଏ ତାକୁ ଛାଡ଼ି ଦେଇଥାଏ, ପଛରେ ତୋଳିକି ନେଇ ମାଳ ଗୁନ୍ଥିବା ପାଇଁ। ଆଜି ଭାବିଲି ଏଇ କାମଟାରେ ଏମାନଙ୍କୁ ହିଁ ଲଗେଇଦେବି। କୁନି ଡାଲା ଧରିଲା, ସେ ତିନି ଭାଇ ମିଶିକି ଫୁଲ ତୋଳିଲେ। ସବୁଯାକ ମଲ୍ଲି ଫୁଲ ଧରିକି ଆସିଲେ। ମୁଁ କହିଲି, ଆଜି ତମେ ଗୁନ୍ଥ, ମଲ୍ଲି ଫୁଲ ତ କେବଳ ଗୁନ୍ଥା ହେବ ନା। ଆଗରୁ ବି ଥରେ ସେମାନଙ୍କୁ ମୁଁ ମାଳ ଗୁନ୍ଥିବାର ଭିଡ଼ିଓ କରିଥିଲି। ଏମାନଙ୍କୁ ମୁଁ ଏଇଥିପାଇଁ ଶିଖାଏ ଯେ ଆଜିକାଲି ପ୍ରତ୍ୟେକ କାମର ବିଭାଗ ଭିନ୍ନ ଭିନ୍ନ ହେଇଗଲାଣି। ମାଳି ଫୁଲ ଗୁନ୍ଥିବ, ଦୋକାନରୁ ଫୁଲ ତୋଳା ହେଇକି ଆସିବ, ମେହେନ୍ଦି ପକାଇବାକୁ କେହି ଜଣେ ଆସିକି ମେହେନ୍ଦି ପକାଇଦେବେ, ଚିତା ଝୋଟି ପାଇଁ କିଏ ଜଣେ ଆସି ପକାଇଦେବେ, କାନ୍ଥରେ କିଏ ଚିତ୍ର କରିଦେବେ, ରୋଷେଇ କିଏ କରିଦେବେ। କିନ୍ତୁ ଦିନ ଥିଲା ଏସବୁ ଗୁଣକୁ ଆମ ଭିତରେ କେମିତି ଆମେ ଧରି ରଖିବୁ, ସେଇଟା ଆମ ଗୁରୁଜନମାନେ ଶିଖଉଥିଲେ। ବିପଦ ଆପଦ ସୁବିଧା ଅସୁବିଧା ବେଳେ ସବୁ କାମ ନିଜେ ହିଁ ତୁଲେଇ ଦେଇ ହେଉଥିଲା। ଯେତେବେଳେ ମୋ ଝିଅ ବାହା ହେଇଗଲା, ସେତେବେଳେ ତ ମୁଁ ତିନି ପୁଅ ଆଉ ଇଏ ମୁଁ ଆମେ ଘରେ ଥିଲୁ। ବହୁତ ଗୁଡ଼ିଏ କାମ ମୋତେ ଏକୁଟିଆ କରିବାକୁ ପଡ଼ୁଥିଲା। ବାବାଇ ଆମର ଠାକୁର ପୂଜା କରିଦିଏ, ଯେଉଁ ଚୁଙ୍ଗା ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥି ଦିଏ, ମୁଁ କେତେବେଳେ ରୋଷେଇ କରେ। ଜାଙ୍ଗୁ ବହୁତ ସରୁ ଚକୁଳି କରିପାରେ ଆଉ ବହୁତ ବଢ଼ିଆ ଚାହା କରିପାରେ। ହେଲେ ମୋ ଚାରି ଛୁଆଙ୍କ ଭଳିଆ ସର୍ବଗୁଣ ସମ୍ପନ୍ନ ଏମାନେ ହେଇପାରିବେନି। ଆଉ ଯଦି ମୋ ଝିଅ ଘର ଏରିଆର କିଏ ଭିଡ଼ିଓ ଦେଖୁଥିବେ, ତାହେଲେ ଆପଣମାନେ ମୋ କଥାର ସତ୍ୟତା ଉପଲବ୍ଧି କରିବେ, ମୁଁ କେମିତିଆ ଝିଅଟିଏ ବଢ଼େଇଥିଲି। ଏମିତି କେଉଁ କାମ ନାହିଁ ଯେଉଁଟା ମୋ ଝିଅ କରିପାରିବନି। ହଁ, ସଂସାର ଭିତରେ କେହି କେବେ ସବୁ କାମ କରେନି, ତଥାପି ଗୋଟେ ସଂସାର ପରିଚାଳନା କରିବା ପାଇଁ ଯେତିକି ଗୁଣ ଦରକାର ସବୁ ମୋ ଝିଅ ପାଖରେ ଅଛି। ଏଇ କୁଆଡ଼େ କଥା କହି କହୁ କେଉଁଠୁ ପହଞ୍ଚିଲିଣି। ପିଲାମାନେ ଫୁଲମାଳ ଗୁନ୍ଥିଲେ, ମୁଁ ଆରାମସେ ବସି ଚାହା ଖାଇଲି। ଗାଧେଇ ପାଧେଇକି ଆସିଲୁ। ପରିବାପତ୍ର ତୋଳିକି ଦେଇଦେବା ହେଉଛି ମୋ କାମ, ଆଉ କ'ଣ ରୋଷେଇ ହେବ କହିଦେବା ହେଉଛି ମୋ କାମ। ଆଜି ଆମେ ପଖାଳ କରିଥିଲୁ, ଦହି ପଖାଳ ଆଉ ସବୁ ଭଜାଭଜି ତ ଆପଣମାନେ ଦେଖିଲେ। ଉପର ଓଳିକି ଆମ ପଣ୍ଡିତେ ଆସିକି ଘାସ ଗଛ ଲଗାଉଥିଲେ। ପ୍ରକୃତରେ ସେ ବାଡ଼ିରେ ବହୁତ କାମ କରନ୍ତି, ଗାଈମାନଙ୍କ କାମ କରନ୍ତି, ଗଛ ଲଗାନ୍ତି, ବଉଳ ଫୁଲ ଗୋଟେଇ ଦିଅନ୍ତି। କିନ୍ତୁ ତାଙ୍କର ଭିଡ଼ିଓ କଲାବେଳେ ସିଏ ମୁହଁକୁ ଏପଟ ସେପଟ କରିକି ଏମିତି ହୁଅନ୍ତି ଯେ ଗୋଟେ ଛୋଟ ଛୁଆର ଭିଡ଼ିଓ ପଛେ କରିହେବ, ତାଙ୍କର କରିହେବନି। ସେଥିପାଇଁ ମୁଁ ତାଙ୍କୁ ବେଶୀ ଭିଡ଼ିଓକୁ ଆଣିପାରେନି। ଉପରଓଳି ମୁଁ ଗଲି ମଲ୍ଲି ଡାଳ କାଟିବାକୁ। ସକାଳ ଓଳି ତ ପିଲାମାନେ ସାଙ୍ଗରେ ରହିଲେ, ଫୁଲ ତୋଳିଲେ, ଆଉ କାଟି ପାରିଲିନି। ଯେଉଁ ମଲ୍ଲି ଫୁଲ ଗୁଡ଼ା ସବୁ ଫୁଟିଯିବ, ସେ ଡାଳଟିକୁ କାଟିଦେଲେ ପୁଣି ସେଠି ନୂଆ କୁଆଁ ମାରିକି ମଲ୍ଲି କଢ଼ ଆସେ ଆଉ ଅଧିକ ଫୁଲ ଫୁଟେ। ସେଥିପାଇଁ ମୁଁ ସବୁବେଳେ ମଲ୍ଲି ଡାଳ କାଟିଦିଏ। ସେ ମଲ୍ଲି ଡାଳକୁ କାହିଁକି ଏଣେ ତେଣେ ଫୋପାଡ଼ିବି? ମୁଁ କହିଲି ଗୋଟେଇକି ଧର, ଗୁହାଳକୁ ଯିବା। ତାକୁ ସବୁ ଗାଈକି ଦେଇଦେଲୁ ଆଉ ଗାଈ ଖାଇଲେ।
ସେମାନଙ୍କୁ କିଛି ସମୟ ପାଇଁ ଗାଈ ସାଙ୍ଗେ ମିଶିବା ପାଇଁ କହିଲି। ଏବେ ଦିନେ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଆମେରିକାରେ କୁଆଡ଼େ ଗାଈମାନଙ୍କୁ କୁଣ୍ଢେଇବା ପାଇଁ ବି ପଇସା ଦେବାକୁ ପଡ଼େ, ମାନେ ଗୋଟେ ଗାଈର ସଂସ୍ପର୍ଶରେ ଆସିବା ପାଇଁ। ତାହେଲେ ଆମେମାନେ ଯେଉଁ ଗାଁମାନଙ୍କରେ ସମସ୍ତଙ୍କର ଗାଈ ରହୁଥିଲା ଆଉ ସବୁ ପିଲାମାନେ ସ୍ୱତଃପ୍ରବୃତ୍ତ ଭାବରେ ଗାଈ ଗୋରୁ, କୁକୁର, ବିଲେଇଙ୍କ ସଂସ୍ପର୍ଶରେ ଆସୁଥିଲେ, ସେଇଟା କ'ଣ ଖରାପ ଥିଲା? ଏବେ ମଝିରେ ଗୋଟେ ସଂସ୍କୃତି ଆସିଛି, ପିଲା ବିଲେଇ ଛୁଇଁବେନି, କୁକୁର ଛୁଇଁବେନି, ଧୂଳି ମଇଳାରେ ଖେଳିବେନି, ସବୁଠି ଜର୍ମ ପଶିଯିବ। ମୁଁ ସେଥିରେ ବିଶ୍ୱାସ କରେନି। ଆଉ ସେଇ ଆମେରିକାରୁ ଯଦି କେଉଁ ଜର୍ନାଲରେ ରିପୋର୍ଟ ଆସିବ, ଗାଈ ସାଙ୍ଗେ ମିଶିଲେ ଭଲ, କୁକୁର ସାଙ୍ଗେ ମିଶିଲେ ଭଲ, ବିଲେଇ ସାଙ୍ଗେ ମିଶିଲେ ଭଲ, ତାହେଲେ ଆମେ କରିବା। କିନ୍ତୁ ଆମ ପୂର୍ବପୁରୁଷ ଯାହା ଶିଖେଇ ଯାଇଥିଲେ ତାକୁ କରିବାରେ ଆମର ଟିକେ କୁଣ୍ଠାବୋଧ, ଏଇଭଳିଆ ମୋତେ ଲାଗେ ବୋଲି ମୋର ମନ ଦୁଃଖ ହୁଏ। ଆଉ ସେସବୁକୁ ନ ମାନିବା ପାଇଁ ବା ପୂର୍ବରୁ ଯେଉଁ ରୀତି ଚଳି ଆସିଥିଲା, ସବୁ କଥା କେବେ ସବୁବେଳେ ଠିକ୍ ରହିବନି କି ସବୁ କଥା କେତେବେଳେ ଭୁଲ ହେବନି। ନିଜର ବୁଦ୍ଧିରେ ବିଚାରରେ ସବୁ ନେଇ ଆଣି ଥୋଇକିରି କାରବାର କରିବା ଦରକାର। ସେଥିପାଇଁ ପିଲାଙ୍କୁ କିଛି ସମୟ ମୁଁ ବାଡ଼ିରେ ନେଇ ବୁଲାବୁଲି କରାଉଥିଲି, ଗାଈ ସାଙ୍ଗେ କିଛି ସମୟ ମିଶିଲେ। ତାପରେ ଫୁଲ ଗଛ ପାଖକୁ ଆଇଲେ, କୁନି ଫୁଲେଇ ଚଟକିନା ଗୋଟେ ଫୁଲ ତୋଳି ଦେଇ କାନରେ ଖୋସିଲା। ମୁଁ କହିଲି ଠିକ୍ ଅଛି, କାନରେ ଖୋସିଲୁ ଚଳିବ, କିନ୍ତୁ ଜଣେ ଜଣେ ଫୁଲକୁ ତୋଳି ଆଣି ଛିଣ୍ଡେଇକି ଖେଳିକି ଫୋପାଡ଼ି ଦିଅନ୍ତି। ସେମିତି ନ କରିବା ପାଇଁ ପିଲାମାନଙ୍କୁ ବୁଝେଇଲି। ଗୋଟିଏ ଫୁଲ ଗଛ ଲଗେଇ ତାକୁ ଫୁଲ ଫୁଟିବା ଯାଏ ନେବା ଭିତରେ କେତେ ନିଷ୍ଠା ଥାଏ, କିନ୍ତୁ ଯିଏ ଫୁଲ ଛିଣ୍ଡାଏ ସେ କ'ଣ ସେଇଟା ବୁଝିପାରେ? ବହୁତ ଲୋକ ଏମିତି ଚଟାପଟ ଫୁଲ ଛିଣ୍ଡେଇ ଦିଅନ୍ତି। କୌଣସି ଫୁଲ ବା ଫଳ ହଠାତ୍ ନ ଜାଣିକି ବା ଆବଶ୍ୟକତା ନଥିଲେ ଛିଣ୍ଡେଇବା ଉଚିତ ନୁହେଁ, ବଡ଼ ହୁଅନ୍ତୁ ବା ସାନ ହୁଅନ୍ତୁ। ମୁଁ ଭାବେ ଏଇଟା ପାଳନ କରିବା ଉଚିତ। ଏମିତି କିଛି କଥା ଗପସପ ମାଧ୍ୟମରେ ପିଲାମାନଙ୍କୁ କହିଲି, କହିକି ଘରକୁ ଆସିଲୁ। ଏବେ ପୁଣି ଗ୍ରୀଷ୍ମ ଛୁଟି ହେଇଯାଇଛି, କେତେ ପଢ଼ିବେ, କେତେ ଟିଭି ଦେଖିବେ, କେତେ ଫୋନ୍ ଦେଖିବେ? ହେଲେ ଏତେ ଖରା ହେଉଛି, ସେମାନଙ୍କୁ ମୁଁ ବାହାରକୁ ନେଇପାରୁନି, କିନ୍ତୁ ସକାଳୁ ଆଉ ସନ୍ଧ୍ୟାରେ ନେଉଛି। ଆମର ଏ ଭିଡ଼ିଓ